ବୟସ 72 ବର୍ଷ, ଏହି ବୟସରେ ବି ଆକାଶରୁ ତଳକୁ ଡେଉଁଛନ୍ତି, ସ୍କାଇ ଡାଇଭିଂ କରିଛନ୍ତି। ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଦେଶ ସ୍ୱାଧୀନ ହେବାର 75 ବର୍ଷ ପାଳନ ଅବସରରେ 13,000 ଫୁଟ ଉଚ୍ଚତାରୁ 75 ଥର ସ୍କାଏ ଡାଇଭିଂ କରିଛନ୍ତି ଏୟାର କମୋଡର ତୁଷାର ରଥ। ସେ କହିଛନ୍ତି, ତାଙ୍କୁ ସ୍କାଏ ଡାଇଭିଂରୁ ଅତି ଆନନ୍ଦ ମିଳିଥାଏ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ବାୟୁସେନା ଅଧିକାରୀ ଏୟାର କମୋଡର ତୁଷାରକାନ୍ତି ରଥ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। କମୋଡର ରଥ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଏବଂ ଯେଉଁଭଳି ଭାବରେ ଇଏ ଯେଉଁ ଆଡଭେଞ୍ଚରିୟସ୍ ରାଇଡ୍, ଆଡଭେଞ୍ଚରିୟସ୍ ଆକ୍ଟିଭିଟି ଆପଣ ଲଗାତାର ଭାବରେ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆପଣଙ୍କୁ ଅଭିନନ୍ଦନ ମଧ୍ୟ। କିନ୍ତୁ ଆମେ ଜାଣିବା ପାଇଁ ଚାହିଁବୁ, ଇଏ ଆଡଭେଞ୍ଚରିୟସ୍ ଆକ୍ଟିଭିଟି ଯାହା ଆପଣ ଇଏ ପ୍ରଥମ ଥର ନୁହେଁ, ଅନେକ ବାର ଆପଣ କ୍ୟାରିୟର ଭିତରେ ଆପଣ କରିଥିବେ, ୟା ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଏବଂ କାହିଁକି ଆକୁ କଲେ ଆପଣଙ୍କୁ ଆନନ୍ଦ ମିଳେ?
ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣ ମୋ ବିଷୟରେ ଏଭଳିଆ କଭରେଜ କରୁଛନ୍ତି ବୋଲିକିରି। ପ୍ରତ୍ୟେକ ଏଇଟା ମୋର ପର୍ସନାଲ ବିଲିଫ, ମୁଁ ନିଜେ ବିଶ୍ୱାସ କରେ ଯେ ପ୍ରତ୍ୟେକ ଆମ ଭିତରେ ଗୋଟେ ସ୍ପିରିଟ୍ ଅଫ୍ ଆଡ଼ଭେଞ୍ଚର ଅଛି। ଆଡ଼ଭେଞ୍ଚରର ଡେଫିନେସନ୍ ଆପଣ ଜନ୍ମ ହେଲା ପରଠୁ ବଦଳି ବଦଳି ଯାଏ। ଯିଏ ଯେତେବେଳେ ଛୁଆଟିଏ ଜନ୍ମ ହୁଏ, ସେ ଯେତେବେଳେ ପିଠିରେ ଶୋଇଥାଏ, ପେଟେଇକିରି ଗୁରୁଣ୍ଡିବା ଆରମ୍ଭ କରେ, ତା ପାଇଁ ସେଇଟା ଗୋଟେ ଆଡ଼ଭେଞ୍ଚର। ପ୍ରଥମେ ଚାଲିଚେ, ଯେଉଁ ଚାଲିକିରି ପାଦ ନେଇକିରି ଚାଲେ, ସେତେବେଳେ ବି ସେଇଟା ତା ପାଇଁ ଆଡ଼ଭେଞ୍ଚର। ଆପଣ ଯଦି ଦେଖିବେ, ତା ମା ହାତ ଦେଖେଇଲେ ସିଏ ଧାଇଁକିରି ତା ପାଖକୁ ପଳାଏ, ଏତେ ଖୁସି ହେଇଯାଏ, କାରଣ ସେଇଟା ତା ପାଇଁ ଗୋଟେ ଆଡ଼ଭେଞ୍ଚର। ଯେତେବେଳେ ଆମେ ପ୍ରଥମେ ବାଇସାଇକେଲ ଚଢ଼ୁ, ସେଇଟା ଗୋଟେ ଆଡ଼ଭେଞ୍ଚର। ପ୍ରଥମେ ଟୁ ହ୍ୱିଲର ଚଢ଼ିଲା ବେଳକୁ ବି ଗୋଟେ ଆଡ଼ଭେଞ୍ଚର। ଅନ୍ୟ କିଛି ଏଇଭଳିଆ ଯେଉଁଟା ଆମର ଜୋନ୍ ଅଫ୍ କମ୍ଫର୍ଟରୁ ବାହାରକୁ ଯାଇକିରି
କିନ୍ତୁ କମୋଡର ରଥ, ଇଏ ଯୋଉ ଦୁଃସାହସିକ କାମ ଯୋଉଠି ଆପଣ ଏତେ ହଜାର ଫୁଟରୁ ତଳକୁ ଡେଉଁଛନ୍ତି, ୟା ପଛରେ ମଧ୍ୟ ସେ ବି 72 ବର୍ଷ ବୟସରେ, ଇଏ ଗୋଟେ ଛୋଟ କଥା ନୁହେଁ। ଏଥିପାଇଁ ଫିଜିକାଲ ଫିଟନେସଠୁ ଆରମ୍ଭ କରିକି ଅନେକ କିଛିର ଆବଶ୍ୟକତା ରହିଛି। ତାକୁ ଆପଣ କେମିତି ମେଣ୍ଟେନ୍ କରନ୍ତି? ଗୋଟେ ବାଲାନ୍ସ ଲାଇଫ୍ କେମିତି ବଞ୍ଚନ୍ତି ଆପଣ?
ଆପଣ ଭଲ ପ୍ରଶ୍ନ ପଚାରିଲେ। ମୋ ମତରେ ଆଜିକା ତାରିଖରେ ହେଲ୍ଥ is primary. ଆପଣଙ୍କର ଯଦି ହେଲ୍ଥ ଠିକ୍ ନାହିଁ, ଆପଣ ଯଦି ଫିଜିକାଲ ଫିଟ୍ ନାହାନ୍ତି, ନିଜ କାମ ନିଜେ କରିପାରୁନାହାନ୍ତି, ଅନ୍ୟ କାହାକୁ ସାହାଯ୍ୟ କରିବା ବଡ଼ ମୁସ୍କିଲ। ଆମେ ସମସ୍ତଙ୍କୁ ପ୍ରିଚ୍ କରିଦେଉଛୁ ଯେ ବିଶ୍ୱରେ ଭାଇଚାରା ବଢ଼ାଅ, କିନ୍ତୁ ଆଗ ଘର ଭିତରେ ଅନ୍ୟ ମେମ୍ବରକୁ ହେଲ୍ପ କରିବାକୁ ହେଲେ ନିଜେ ଆଗ ଫିଜିକାଲି ଫିଟ୍ ରହିବାକୁ ପଡ଼ିବ, ନିଜର ସ୍ୱାସ୍ଥ୍ୟର ଦେଖଭାଲ କରିବ, ତାପରେ ଆପଣଙ୍କର ତାହେଲେ ଷ୍ଟାମିନା ଥିବ କି ଆଉ ଟିକେ ଇଚ୍ଛା ହେବ ଅନ୍ୟର ସାହାଯ୍ୟ କରିବାକୁ। ଘର ଭିତରେ ଅନ୍ୟମାନଙ୍କ ସାହାଯ୍ୟ କଲା ପରେ ନେବରରେ ଆପଣ ସାହାଯ୍ୟ କରିପାରିବେ, ତା ଆଗକୁ ଗଲେ ନିଜ ଷ୍ଟ୍ରିଟ୍ରେ, ସାହିରେ ଯିଏ ଅଛନ୍ତି ତାଙ୍କର ସାହାଯ୍ୟ କରିବେ, ଆଉ ସମାଜର ଏଇଭଳିଆ ଦେଶ ସେବା କରିପାରିବେ। ମୋର ଭାଗ୍ୟ ଭଲ ଯେ ମୁଁ ସୈନିକ ସ୍କୁଲ ଜଏନ୍ କରିଥିଲି, ତାପରେ NDA join କରିଥିଲି, ତାପରେ ଏୟାରଫୋର୍ସରେ ରହିଲି, ଯେଉଁଟା ଏଇଟା ଗୋଟା ଆମର ଅଭ୍ୟାସରେ ପରିଣତ ହେଇଯାଏ। ସୈନିକ ସ୍କୁଲରେ ଆଗ ଆଗ ବାଧୁଥିଲା, ସକାଳୁ ଉଠିକି ଆମକୁ ପିଟି ପରେଡ଼ ପାଇଁ ନେଇଯାଉଥିଲେ, କିନ୍ତୁ ଯେତେବେଳେ ଅଭ୍ୟାସରେ ପଡ଼ିଗଲା, ଏନ୍ଡିଏରେ ସେଇଟା ଆଉ ବାଧିଲାନି, ଏୟାରଫୋର୍ସରେ ଆସି ସେଇଟା ବାଧିଲାନି, ତାପରେ ସେଇଟା ମୋର ଗୋଟିଏ ଅଭ୍ୟାସରେ ପରିଣତ ହେଇଗଲା। ମୁଁ ତ ଭାବୁଛି ସ୍କାଇ ଡାଇଭିଂ ଗୋଟେ ଜିନିଷ ଯେଉଁଟା ମୁଁ ବହୁତ ଏନ୍ଜୟ କରେ। ସେଇଥିଲାଗି ଆପଣ ଯେଉଁ ଦୁଃସାହସିକ କହିଲେ, ସେଇଟା ମୁଁ କେବେ ଦୁଃସାହସିକ ବୋଲି ଭାବିନି, କାରଣ ମୁଁ ସେ ଆକ୍ଟିଭିଟିକୁ ଲୁକ୍ ଫରୱାର୍ଡ଼ କରେ। ମୋତେ ଅପରଚ୍ୟୁନିଟି ମିଳିଲେ, ଯେଉଁଠି ଯେ ଇନଭିଟେସନ୍ ମିଳିଲେ, ମୁଁ ପ୍ୟାରାସୁଟ୍ ଗୋଟିଏ ଉଠେଇକି ଯାଏ ସେଠି ଜମ୍ପ କରିବାକୁ। ଯଦି ମୋତେ ନିଜେ ପଚାରିବେ, ମୁଁ ଅନ୍ୟ ସବୁ ଆଡ଼ଭେଞ୍ଚର ବି କରିଛି, ଟ୍ରେକିଂ କରିଛି, ମାଉଣ୍ଟେନିୟରିଂ କରିଛି, ରାଇଡ଼ିଂ କରିଛି, ସେଲିଂ କରିଛି, ୱିଣ୍ଡ ସର୍ଫିଂ କରିଛି, ପାରାସେଲିଂ କରିଛି, ପାରାଗ୍ଲାଇଡ଼ିଂ କରିଛି। ଏସବୁ ଭିତରେ ମୋତେ ସବୁଠୁ ଲାଗିଲା, ମୁଁ 53, 54 ଏଜ୍ରେ, 55 ଏଜ୍ରେ ହାଫ୍ ମ୍ୟାରାଥନ୍ ଦିଲ୍ଲୀରେ ପୋଷ୍ଟିଂ ହେଲା ପରେ ଧାଇଁଲି। ସେଟା 21 କିଲୋମିଟର ଧାଇଁବାକୁ ବଡ଼ କଷ୍ଟ କାର୍ଯ୍ୟ ଥିଲା ସେ ଏଜ୍ରେ, କିନ୍ତୁ ମୁଁ ସେଇଟା କରିପାରିଲି।
କମୋଡର ରଥ, ଇଏ ଆପଣଙ୍କର ଏଇ କନଫିଡେନ୍ସ ନିଶ୍ଚିତ ଭାବରେ ଆମର ୟୁଥ୍ ମାନଙ୍କୁ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଅଧିକ ଇନ୍ସପିରେସନ ଦେବ, ସେମାନଙ୍କୁ ଇନ୍ସପାୟାର କରିବା ଆପଣଙ୍କର ଇଏ ଫିଟନେସ୍, ଆପଣଙ୍କର ଇଏ ବାଲାନ୍ସ ଲାଇଫ୍। ଇଏ ଯେଉଁ ସ୍କାଇ ଡାଇଭିଂ ଆପଣ କରିଛନ୍ତି, ଆପଣଙ୍କର ଇଏ ସ୍ୱପ୍ନ ଥିଲା ନା ଆଗକୁ ବି କିଛି ଅଛି କରିବାର ସ୍ୱପ୍ନ ଅଛି, ଯାହାକୁ ଆପଣ ପୂରଣ କରିବା ପାଇଁ ମଧ୍ୟ ଏବେଠୁ ପ୍ରସ୍ତୁତ ହେଉଥିବେ?
ସବୁବେଳେ ସ୍ୱପ୍ନ ଆଗକୁ ଆଗକୁ ଥାଏ। ମୁଁ ମୋର ଯିଏ ଗୁରୁ ଅଛନ୍ତି, ତାଙ୍କୁ 80 ବର୍ଷ ଉପରେ ହେଲାଣି, ସିଏ ଆଜି ଯାଏ ଇଣ୍ଟରନ୍ୟାସନାଲ ଜଜ୍ ଅଛନ୍ତି, ସିଏ ଆଜି ଯାଏ ସ୍କାଏ ଡାଇଭିଂ କରୁଛନ୍ତି। ଆପଣମାନେ ଜାଣିଥିବେ କି ନାହିଁ, ଇଣ୍ଟରନ୍ୟାସନାଲ ପ୍ୟାରାସୁଟିଂ କମିଶନର ଆଜିକା ତାରିଖରେ ଆମ ପ୍ରେସିଡେଣ୍ଟ ଜଣେ ଲେଡି, ତାଙ୍କ ନାଁ ହେଲା ଜିଲିଆନ ରେନର। ସିଏ ହେଲେ ମୋତେ ମୁଁ ଯେତେବେଳେ ଜଜ୍ କ୍ୱାଲିଫାଏ କଲି, କ୍ୟାନୋପି ଫର୍ମେସନ୍ ପାଇଁ ମୋତେ ଶିଖେଇଥିଲେ। ସିଏ ଆଜି ଯାଏ ଆକ୍ଟିଭ ଜମ୍ପର ଅଛନ୍ତି। ଆଉ ଗୋଟିଏ ଜର୍ମାନ ଅଛନ୍ତି ଗୁଣ୍ଟର ବୋଲିକିରି, 2012ରେ ସେ ମୋତେ ଇଣ୍ଟରନ୍ୟାସନାଲ ଜଜ୍ ପରୀକ୍ଷା ନେଇକରି ମୋତେ ଜଜ୍ ବୋଲି ମନୋନୀତ କରିଥିଲେ ଇଣ୍ଟରନ୍ୟାସନାଲ ପାଇଁ। ସିଏ ଏବେ ବି ଆକ୍ଟିଭ ଅଛନ୍ତି, ସେ ଆଜି ବି ଜମ୍ପ କରନ୍ତି, ତାଙ୍କୁ 80 ଉପରେ ବୟସ ହେଲାଣି।
ନିଶ୍ଚିତ ଭାବରେ କମୋଡର ରଥ, ଏବଂ ଆଜି ବି ଆପଣ ବି ବେଶ ଆକ୍ଟିଭ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯୁବପିଢ଼ି, ୟୁଥ୍ ଆପଣଙ୍କଠୁ ଅନେକ ଇନ୍ସପାୟାର ହେବେ ଆପଣଙ୍କର ଇଏ ଆଡଭେଞ୍ଚରିୟସ୍ ଆକ୍ଟିଭିଟିକୁ ନେଇକି ମଧ୍ୟ, ନିଶ୍ଚିତ ଭାବରେ ଆପଣଙ୍କର ଲାଇଫଷ୍ଟାଇଲ୍, ଆପଣଙ୍କର ଫିଜିକାଲ ଫିଟନେସ୍କୁ ନେଇ ମଧ୍ୟ।
ସୋ ଏଇ ଯେଉଁ ପାରାମିଟର ଆପଣ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କମୋଡର ତୁଷାରକାନ୍ତି ରଥ, ବାୟୁସେନା ଅଧିକାରୀ, ଏୟାର କମୋଡର ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରିଥିଲେ। ଧନ୍ୟବାଦ ଡକ୍ଟର କମୋଡର ରଥ, ସବିଶେଷ ଆଲୋଚନା ପାଇଁ।